ବାଲେଶ୍ୱରରେ ତିନି ବଡ଼ ରେଷ୍ଟୁରାଣ୍ଟରେ ଖାଦ୍ୟର ମାନ ଯାଞ୍ଚ, ନଷ୍ଟ ହେଲା ବାସି ଖାଦ୍ୟ, ଆଦାୟ ହେଲା ଜରିମାନା। ଆଜି ବାଲେଶ୍ୱରରେ ତିନି ବଡ଼ ରେଷ୍ଟୁରାଣ୍ଟ ସ୍ପାଇସ୍ ଗାର୍ଡେନ, ହେରିଟେଜ୍ ଏବଂ ଟପ୍ ଆଣ୍ଡ ଟେଷ୍ଟିରେ ଚଢ଼ଉ ହୋଇଥିଲା। ବାଲେଶ୍ୱର ମ୍ୟୁନିସିପାଲିଟି ଓ ଖାଦ୍ୟ ନିରାପତ୍ତା ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ, ଯେଉଁଥିରେ ଯଥାକ୍ରମେ 20,000, 12,000 ଏବଂ 8,000 ଟଙ୍କା ଫାଇନ୍ ଲଗାଯାଇଛି। ସ୍ପାଇସ୍ ଗାର୍ଡେନର ଟ୍ରେଡ୍ ଲାଇସେନ୍ସ ନଥିବାରୁ ଆସନ୍ତାକାଲି ସୁଦ୍ଧା ଲାଇସେନ୍ସ ପ୍ରସ୍ତୁତ କରିବାକୁ କୁହାଯାଇଛି, ନଚେତ୍ ହୋଟେଲ ସିଲ୍ କରିବାକୁ ଚେତାବନୀ ଦେଇଛି ମ୍ୟୁନିସିପାଲିଟି। ବାଲେଶ୍ୱରରେ ତିନି ବଡ଼ ରେଷ୍ଟୁରାଣ୍ଟରେ ଖାଦ୍ୟର ମାନ ଯାଞ୍ଚ, ନଷ୍ଟ ହେଲା ବାସି ଖାଦ୍ୟ, ଆଦାୟ ହେଲା ଜରିମାନା। ଆଜି ବାଲେଶ୍ୱରରେ ତିନି ବଡ଼ ରେଷ୍ଟୁରାଣ୍ଟ ସ୍ପାଇସ୍ ଗାର୍ଡେନ, ହେରିଟେଜ୍ ଏବଂ ଟପ୍ ଆଣ୍ଡ ଟେଷ୍ଟିରେ ଚଢ଼ଉ ହୋଇଥିଲା। ବାଲେଶ୍ୱର ମ୍ୟୁନିସିପାଲିଟି ଓ ଖାଦ୍ୟ ନିରାପତ୍ତା ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ, ଯେଉଁଥିରେ ଯଥାକ୍ରମେ 20,000, 12,000 ଏବଂ 8,000 ଟଙ୍କା ଫାଇନ୍ ଲଗାଯାଇଛି। ସ୍ପାଇସ୍ ଗାର୍ଡେନର ଟ୍ରେଡ୍ ଲାଇସେନ୍ସ ନଥିବାରୁ ଆସନ୍ତାକାଲି ସୁଦ୍ଧା ଲାଇସେନ୍ସ ପ୍ରସ୍ତୁତ କରିବାକୁ କୁହାଯାଇଛି, ନଚେତ୍ ହୋଟେଲ ସିଲ୍ କରିବାକୁ ଚେତାବନୀ ଦେଇଛି ମ୍ୟୁନିସିପାଲିଟି।